ଦେଶର ସମସ୍ତ ଜନହିତକର ଯୋଜନାର ସଫଳ ରୂପାୟନରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ବ୍ୟାଙ୍କିଂ ଶିଳ୍ପର ଅଧିକାରୀ ଓ କର୍ମଚାରୀମାନେ ସରକାରଙ୍କ ବ୍ୟାଙ୍କ ବିରୋଧୀ ଏବଂ ଜନବିରୋଧୀ ପଦକ୍ଷେପ ନୀତିକୁ ଦୃଢ଼ ପ୍ରତିବାଦ ଜଣାଇ ଧାରଣାରେ ବସିଛନ୍ତି। ବିଭିନ୍ନ ସମୟରେ ଶାନ୍ତିପୂର୍ଣ୍ଣ ଭାବେ ଦାବି ସରକାରଙ୍କ ପାଖରେ ଉପସ୍ଥାପିତ କରିଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବାରୁ 26 ତାରିଖ ଦିନ ଦେଶର ସମସ୍ତ ବ୍ୟାଙ୍କ କର୍ମଚାରୀ ୟୁଏଫ୍ବିୟୁ ମାଧ୍ୟମରେ ଦିନିକିଆ ଧର୍ମଘଟ ପାଳନ କରୁଛନ୍ତି। ବିଭିନ୍ନ ବ୍ୟାଙ୍କର ମିଶ୍ରଣ, ବ୍ୟାଙ୍କିଂ ଶିଳ୍ପର ଘରୋଇକରଣ, ସେବା ଶୁଳ୍କରେ ବୃଦ୍ଧି, ବଡ଼ ବଡ଼ ଉଦ୍ୟୋଗପତିଙ୍କୁ ଋଣ ଛାଡ଼ ପ୍ରତିବାଦରେ ଏବଂ ବଡ଼ ବଡ଼ ଅଧିକାରୀଙ୍କୁ ଅନାଦାୟ ଋଣ ପାଇଁ ବ୍ୟକ୍ତିଗତ ଭାବେ ଦାୟୀ କରିବା ଓ ଆଦାୟ ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବା, ସମସ୍ତ ଶୂନ୍ୟ ପଦବୀରେ ସ୍ଥାୟୀ ନିଯୁକ୍ତି, ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରୀ ଖର୍ଚ୍ଚ ସରକାର ବହନ କରିବା ଆଦି ଦାବିରେ ଏହି ଧର୍ମଘଟ କରାଯାଇଛି। ଆଗାମୀ ଦିନରେ ସରକାର ଉପଯୁକ୍ତ ସମାଧାନର ପନ୍ଥା କାର୍ଯ୍ୟକାରୀ ନକଲେ ଧର୍ମଘଟକୁ ଅଧିକ ବ୍ୟାପକ କରାଯିବ ଏବଂ ବ୍ୟାଙ୍କିଂ ଶିଳ୍ପକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ୟୁଏଫ୍ବିୟୁ ତରଫରୁ ବାଲେଶ୍ୱର ସହରର ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କ ସମ୍ମୁଖରେ ଧାରଣା ଦିଆଯିବା ସହ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ସମ୍ମୁଖରେ ବିରାଟ ମିଳିତ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ବ୍ୟାଙ୍କ କର୍ମଚାରୀ ସକ୍ରିୟ ଭାବେ ଯୋଗଦାନ କରିବା ସହ ପରିଚାଳନା କରିଥିଲେ। ଅନ୍ୟପକ୍ଷରେ ଏହି ଧର୍ମଘଟରେ ବ୍ୟାଙ୍କ ଅବସର କର୍ମଚାରୀ ସଂଘ ବାଲେଶ୍ୱରର ସଦସ୍ୟମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ।
ଆଜି ଏ ଯେଉଁ ସାରା ଭାରତବର୍ଷରେ ବ୍ୟାଙ୍କ କ୍ଲୋଜର, ବ୍ୟାଙ୍କ ମର୍ଜର ବିରୁଦ୍ଧରେ ସାରା ଭାରତବର୍ଷରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିଛନ୍ତି, ଆଜି ଦିନିକିଆ ଧର୍ମଘଟ। ତେଣୁ ଏଇ ତାଙ୍କର ଏଇ ଯେଉଁ ଧର୍ମଘଟକୁ ମାନେ ସପୋର୍ଟ କରିବା ପାଇଁ ସଂଘ ତରଫରୁ ମୁଁ ଆସି ତାଙ୍କର ଏଇ ଧର୍ମଘଟ ସଫଳ କରିବା ପାଇଁ ମୁଁ ଆସି ଏଠି ରଖିଛି ଏବଂ ଆମେ ଆକୁ ସପୋର୍ଟ କରୁଛୁ। ତେଣୁ ଏଇ ଯେଉଁ ବ୍ୟାଙ୍କ ଯେଉଁ ନୀତି, ଯେଉଁ ସରକାରଙ୍କର ନୀତି, ଏ କ୍ଲୋଜର ବ୍ୟାଙ୍କ କରିବା, ବ୍ୟାଙ୍କର କ୍ଲୋଜର କରିକି ତାର NPA ବଢ଼ାଇବା, NPA ଲୋକଙ୍କୁ ଛାଡ଼ କରିବା, ଆମର ଯେ ପୁଞ୍ଜିପତିମାନଙ୍କୁ, ଯେଉଁ କର୍ପୋରେଟମାନଙ୍କୁ ଯେଉଁ NPAକୁ ଛାଡ଼ କରିବା, ଏଇ ଯେଉଁ ନୀତି ଏବଂ ଆକୁ କ୍ଲୋଜ୍ କରିକି ଯେ କର୍ମଚାରୀ ଛଟେଇ କରିବା, ବ୍ୟାଙ୍କର ଲୋନ୍ ବନ୍ଦ କରିବା, ଏଇ ଯେଉଁ ନୀତି ଅଛନ୍ତି ସରକାର ନୀତି, ଆକୁ ଘରେ କ'ଣ କରିବା ଚକ୍କରରେ ଅଛନ୍ତି। ତେଣୁ ୟାକୁ ବିରୋଧ କରିକି ତାଙ୍କର ୱେଜ୍ ରିଭିଜନ ସରୁନାହିଁ, ବ୍ୟାଙ୍କ କ୍ଲୋଜର କରିକି ତାଙ୍କର ବିଭିନ୍ନ ବ୍ୟାଙ୍କର ଯେଉଁ NPA ଗୁଡ଼ାକ ଅଛି ତାକୁ ଏମାନେ ଆଉ ଆଦାୟ କରିବେନି ମର୍ଜର ହେଲା ମାନେ ତାଙ୍କ ଭିତରେ ଅଛନ୍ତି। ତେଣୁ କର୍ମଚାରୀମାନେ ଛଟେଇ ହେବେ, ଏଇ ନୀତି ବିରୁଦ୍ଧରେ ସେମାନେ ଷ୍ଟ୍ରାଇକ୍ କରିଛନ୍ତି ଏବଂ ଆମେ କର୍ମଚାରୀ ତରଫରୁ ଆମେ ତାଙ୍କୁ ସପୋର୍ଟ କରୁଛୁ। ଆମେ ସପୋର୍ଟ କରି ଆମେ ତାଙ୍କୁ ସପୋର୍ଟ କରି ଆମେ ସମର୍ଥନ ଜଣାଇବା ପାଇଁ ଆସୁଛୁ।